ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ପୁରୀ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ନୀଳଚକ୍ର ନିକଟକୁ ଯାଇ ଭିଡ଼ିଓ ଉତ୍ତୋଳନ କରିଥିବାର ଖବର ସାମ୍ନାକୁ ଆସୁଛି। କିଏ ଡ୍ରୋନ୍ ଉଡ଼ାଇଲା, କେଉଁଠୁ ଏ ଡ୍ରୋନ୍ ଆସିଥିଲା, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଛାନଭିନ ଜାରି ରଖିଛି ପୋଲିସ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି ଏବଂ ନୀଳଚକ୍ରର ଅତି ନିକଟକୁ ଏ ଡ୍ରୋନ୍ ଯାଇଥିଲା। କିଏ ଏ ଡ୍ରୋନ୍ ଛାଡ଼ିଛି, କେଉଁଠୁ ଏ ଡ୍ରୋନ୍ ଆସିଲା, କ'ଣ କ'ଣ ସବୁ ଭିଜୁଆଲ କଏଦ ହୋଇଛି ଡ୍ରୋନ୍ରେ, ସେ ସମ୍ପର୍କରେ ଅଧିକ ଛାନଭିନ ବର୍ତ୍ତମାନ ସମୟରେ ପୋଲିସ ଜାରି ରଖିଛି। ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, କେତେବେଳେ ଶ୍ରୀମନ୍ଦିରର ପାଚେରୀ ଡେଇଁ ଏବଂ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭିତରର ଚିତ୍ର କେତେବେଳେ ବାହାରକୁ ଆସୁଛି ଏବଂ ତାରି ଭିତରେ କେମିତି ଡ୍ରୋନ୍ ଉଡୁଛି ଶ୍ରୀମନ୍ଦିର ଉପରେ, ତାର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ କେମିତି ଏ ଡ୍ରୋନ୍ ଉଡ଼ିଲା, କିଏ ଡ୍ରୋନ୍ ଛାଡ଼ିଥିଲା, କେଉଁଠୁ ଏ ଡ୍ରୋନ୍ ଆସିଛି, ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରର ସୁରକ୍ଷା ନେଇ ପୁଣି ଥରେ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ପୁଣି ଏ ଡ୍ରୋନ୍ ପ୍ରକୃତରେ କୋଉଠୁ ଆସିଥିଲା, କିଏ ଡ୍ରୋନ୍ ଛାଡ଼ିଥିଲା, କିଛି ଅପଡେଟ୍ ସୂଚନା ମିଳିଲାଣି କି ତଦନ୍ତରୁ?
ମୁକେଶ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ଉପରେ ଯେଉଁଭଳି ଭାବେ ଡ୍ରୋନ୍ ଉଡୁଥିଲା, ସେ ଭିଜୁଆଲ ଆମେ ଦେଖାଉଛେ ଯେ ବାରମ୍ବାର ଗୋଟେ ସୁରକ୍ଷା ବଳକୁ ଭେଦ କରି କିଏ ସେ ଡ୍ରୋନ୍ ଉଡୁଛି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଦେଖୁଥିଲେ ଯେ ପ୍ରାୟତଃ 10ରୁ 15 ମିନିଟ ଧରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଡ୍ରୋନ୍ଟି ପଇଁତରା ମାରୁଥିଲା ଏବଂ ତାପରେ ପରେ ପୋଲିସ ଖୋଜିବାକୁ ଆରମ୍ଭ କଲା କିଏ ସେ ଡ୍ରୋନ୍ ଉଡୁଥିଲା, କାହିଁକି ଉଡୁଥିଲା ଏବଂ କେଉଁଠୁ ଉଡୁଥିଲା, ଏବଂ ଯାହାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯୋଉ ଆଣ୍ଟି ଡ୍ରୋନ୍ର କଥା କୁହାଯାଉଥିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ଯାହାକୁ ନେଇକି ମଧ୍ୟ ଯୋଉମାନେ ଭିଜୁଆଲ ନେବା ପାଇଁ ତ କୁହାଯାଇପାରେ କି ନିହାତି ପକ୍ଷେ କିଏ ସେ ଡ୍ରୋନ୍ ଉଡଉଥିଲା ଏବଂ କାହିଁକି ଉଡଉଥିଲା, ତାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ ଯେ କିଏ ଡ୍ରୋନ୍ ଉଡୁଥିଲା, କାହିଁକି ଡ୍ରୋନ୍ ଉଡୁଥିଲା। ମୁକେଶ।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।